ବହୁତ ହି ସୁନ୍ଦର ଜାଗା ଅଛି। କେତନି କେତେ ଭିଡ଼ ଅଛନ୍ ପୁରା ସବୁଆଡ଼େ। କେନ୍ତା ବଢ଼ିଆ ଲାଇଟ୍ ଜଲୁଛେ, ଆପଣମାନେ ଦେଖିପାରୁଥିବେ। ମାନେ ଏନ୍ତା ବଢ଼ିଆ ଲାଗୁଛେ ଜାଗା ଯେ ଇନୁ ଛାଡ଼ିକିରି ମନ୍ ନାଇଁ ଲାଗବାର୍ ଘରକେ ଯିବାର୍ ଲାଗି। ବହୁତ।
ଜୁହାର, ଜୟ ମା ସମଲେଇ, ଜୟ କୌଶଲ। ଆଶା ଯେ ସାଙ୍ଗମାନେ, ଆପଣମାନେ ସଭେ ମା ସମଲେଇଙ୍କ ଦୟାନୁ ଭଲରେ ଥିବେ କହିକିରି। ଆମେ ବି ବଢ଼ିଆ ଅଛୁ। ଆଉ ଏଇଟା ପହଲା ଦିନର ଭିଡ଼ିଓ, ଆପଣମାନଙ୍କୁ ଗୋଟେ ବେଲରଟା ଖାଇବାର୍ ତକ୍ ଦେଖେଇଥିଲି। ତାରପରେ ଏଇଟା ବେଲ ବେଲେ ମାନେ ଖାଇ ସଖିକରି ଆମେ ହୋଟେଲ ରୁମ୍ ନିକେ ଆଉ ଘାଏ ଆରାମ କରବାର୍ ଲାଗି ନାଇଁ ଯାଇ, ସେନ ଖାଇ ଖୁଆ କରି ସିଧା ଆମେ ଏଇଟା ଘିନି ବାହାରଲୁ। ତ ଦେଖୁନ୍, ମହାକାଲର ପୁରା ସବୁ ଛାପା ଏନ୍ତା ଲାଗିଛେ ସବୁ ସାର୍ଟ ମାନକେ। ଆଉ କେତେ ଶସ୍ତା ଦଉଥିଲେ, ପୁରା 100 ଟଙ୍କା। ଛୋଟ ଛୁଆମାନଙ୍କରଟା 80 ଟଙ୍କା ଆଉ ବଡ଼ଖା ମାନଙ୍କରଟା ଏଇଟା 100 ଟଙ୍କା ଲେଖା ଦଉଥିଲେ। ସବୁ ପୁରା ରଙ୍ଗ ବିରଙ୍ଗ ଦେଖୁନ୍, ହଳଦିଆ କଲର୍, ପଁରା କଲର୍, କଲା କଲର୍, ଯିଏ ଯେନ୍ତାରା ନେବା। ତ ଆମର୍ ବାବୁର୍ ଲାଗି, ମୋ ଦିଅରର୍ ଲାଗି, ଆମର୍ ସେ କାହ୍ନା ବାବୁ ଲାଗି, ଏଟା ସମଗ୍ର ଲାଗି ଘିନଲୁ କହ। ବାପା ଏମାନେ ସବେ ଘିନଲେ କହ ଖଣେ ଖଣେ ଲେଖା। ତ ଏଟା ସମଗ୍ର ଲାଗି ବାଛିକରି ଘିନଲୁ। ତାରପରେ ଏଇଟା ଦେଖୁନ୍, ମନ୍ଦିର ପାସ୍କେ ଆମେ ଯେନ୍ ଦୁକାନ ମାନେ ଲାଗିଛେ ସେନ୍କେ ଗଲୁ। ଏଇଟା ଚୁଡ଼ି ମାନେ ପଚରାଲୁ, 50 ଟଙ୍କା ଲେଖା ଚାରି ପଟକେ କହୁଥିଲେ। ଦୁଇ ପଟିଆଟା ବି 50, ଚାରି ପଟିଆଟା ବି 50। ଆଉ ଉପର ସେଇ ସେଇଟା ଅଲଗା ଅଲଗା ଦାମ୍ ଏ ସେଟା। ତଲର ଦୁଇ ଧାଡ଼ି ଯେନ୍ ଦିଶୁଛେ ସେଟା 100 ଟଙ୍କା କହୁଥିଲେ, ବାକି ଉପରଟା 250, 300, 400 ଏନ୍ତା ଅଲଗା ଅଲଗା ରେଟ୍ ଥିଲା ସବୁ ଚୁଡ଼ି ମାନଙ୍କର୍। ତ ଯେନ୍ଟା ଭଲ୍ ଲାଗଲା ହେଟା ନେଇକରି ଆସ୍ଲୁ। ଆଉ ଲାଖ୍ ଚୁଡ଼ି ବହୁତ ବଢ଼ିଆ ମିଲୁଛେ ସେ ଜାଗାନୁ, ଏତେ ସୁନ୍ଦର ସୁନ୍ଦରଟା। ଆଉ ଏଇଟା ଦେଖୁନ୍, ଛୋଟ ଛୋଟ ପର୍ସ ମାନେ ସବୁ ବହୁତ ବଢ଼ିଆ ଜିନିଷ୍ ଅଛି, ସବୁ ଶସ୍ତା ଶସ୍ତା ଅଛି। ଯେନ୍ଟା ଭଲ୍ ଲାଗଲା ସାମାନ ମାନେ ନେଇକରି ଆସ୍ଲୁ ଆମେ। ତା ପଛେ କିନି ଘିନବାର୍ ଲାଗି ଟାଇମ୍ ହିଁ ନା ମିଲେ କହେଲୁ ହେଟା। ଆଉ ଇଟା ଆମେ ଘିନି ବାହାରିଛୁଁ କହ। ମୋର୍ ଭାଞ୍ଜି ମାନେ ସ୍ନେହା, ପ୍ରିନ୍ସି, ମାହି ମାନେ ସବେ ହୋଟେଲ୍ ରୁମ୍ରେ ଥିଲେ। ଆଉ ଆମେ ଏଇଟା ଏକୁତିକେ ଘିନି ଆସିଥିଲୁ। ଦେଖୁନ୍, ଏଇଟା ଏଇଥି ବି ପୁରା ମହାକାଲ ଲେଖା ହେଇଛି। ସବୁ ମାନେ ଜିନିଷ୍ ମାନକେ ସେନ ମହାକାଲର ଛାପା ଲାଗିଛେ। ତାରପରେ ଦେଖୁନ୍, ଏଇଟା ଏ ସାଇଡ଼୍କେ ଆସିଲୁ। ଇନ ବି ଯେନ୍କେ ଗଲେ ଏକଟା ପୁରା ନାଚୁଛେ। ସବୁନ ସାରେ 2 ସାର୍ ଲେଖା ଚୁଡ଼ି ମାନେ ଘିନି ଘିନି କରି ଆନଲୁ। ତାରପରେ ଏଇଟା ଦେଖୁନ୍, 30 ଟଙ୍କିଆ ସେଲ୍ ଏଇଟା ଲାଗିଥିଲା, ଯେନ୍ଟା ନେଲେ 30 ଟଙ୍କା। ତ ଇୟରିଙ୍ଗସ୍ ମାନେ ଦେଖୁନ୍, କେତେ ସୁନ୍ଦର ସୁନ୍ଦରଟା ଥିଲା। ବାକି ଏନ୍ତା ଟାଇପ୍ରଟା ତ ମୁଇଁ ପିନ୍ଧେନି। ତ ଯେନ୍ଟା ଭଲ୍ ଲାଗଲା ମୁଇଁ ସାରେ ନେଇକରି ଆସିଛେ ସେନୁ। ଆଉ ଏଇଟା ଦେଖୁନ୍, ମାନେ କ୍ଲେଚର୍ ମାନେ, ମଥାମଣି, ଛୁଆମାନଙ୍କର୍ ଲାଗି କ୍ଲିପ୍, କେତେ ପ୍ରକାରର ଜିନିଷ୍ ଥିଲା 30 ଟଙ୍କା ସେଲ୍ ନ। ହାର ମାନେ ଥିଲା, ମୋତିରେ ଷ୍ଟୋନ୍ ମାନେ ଏନ୍ତା ଲାଗିଛି ହାର ମାନେ, ସେଟା ବି 30 ଟଙ୍କା। କାନଟା ବି ସାରେ ଥିଲା, ତ ସେଟା ତିନିଟା ନେଇକରି ଆସିଲି ମୁଇଁ। ଦୁହି ନିନି ମାନେ ଗୁଟେ ଗୁଟେ ପିନ୍ଧବେ, ଆଉ ପଁରାଟା ଗୁଟେ ଆଉ ସୁନାଲି କଲର୍ଟା ଯୁଡ଼େ ନେଇକରି ଆସିଲି କହ ସେନୁ। ତ ଏନ୍ତା ପ୍ରକାର ସେନୁ ସାମାନ ମାନେ ଘିନଲୁ। ଆଉ ତାର୍ ପରେ ଫେର୍ ଦେଖୁନ୍, ଭାରତ ମାତା ମନ୍ଦିର, ଯେନ୍ଟା ଏନ୍ତି ମାନେ କି ମହାକାଲ ପ୍ରଭୁଙ୍କର୍ ମନ୍ଦିର ପାଶେ ହିଁ ଅଛେ। ତ ଭାରତ ମାତା ମନ୍ଦିର ଏଇଟା ଆମେ ଯାଇଥିଲୁ ବୁଲି। ତ ଦେଖିପାରୁଥିବେ, ବହୁତ ହି ସୁନ୍ଦର ମନ୍ଦିର ବନିଛେ, ବହୁତ ବଢ଼ିଆ ଲାଗଲା ଜାଗାକେ ଯାଇକରି। ଇନ ଆଗକେ ଗୋଟେ ଗାର୍ଡେନଟେ ବି ଅଛେ ଆଉ ଇନ ଧର୍ମଶାଳା ବି ଅଛେ। ତ ଚାଲୁନ୍ ଯିମା ଉପରକେ ଦେଖି। ଇ ସାଇଡ଼୍କେ ଇଟା ଟିକେ ଭିଡ଼ିଓ ବନାଲୁ, କାଣା ଏତେ ଭିଡ଼ ଅଛନ୍ ଗା କହିକିରି। ତ କରିଡୋର ଯେନ୍ଟା ମନ୍ଦିରର ପଛ ସାଇଡ଼୍ରେ ଯେନ୍ଟା ବହୁତ ହି ସୁନ୍ଦର ସିନ୍ ଅଛି, ସେଟା ବେଲବୁଡ଼ାକେ ଗଲୁ ଦେଖି, ଇଚେ ଭିଡ଼ିଓରେ ହିଁ ଆଡ଼୍ କରିଛେ, ଆପଣମାନେ ଆଗକେ ଦେଖୁନ୍ ଭିଡ଼ିଓକେ। ତ ବହୁତ ସୁନ୍ଦର ଅଛି ସେଇଟା। ବୁଲି ବୁଲି ପୁରା ଥକି ଗଲୁ, ଅଧା ବୁଲଲୁ, ଫେର୍ ପଲେଇ ଆସିଥିଲୁ, ଫେର୍ ଗଲୁ। ବହୁତ ବଡ଼ଖା ଜାଗାରେ ଅଛି ସେଇଟା। ଆଉ ଏଇଟା ଟିକେ ଧର୍ମଶାଳା ଯିବାର ରାସ୍ତା, ଗାର୍ଡେନ ବି ଅଛି ଦେଖୁନ୍, ଟିକେ ମନ୍ଦିର ଅଛି। ତ ବହୁତ ସୁନ୍ଦର ଜାଗା ଅଛି। ଆଉ ଇନ ଦେଖୁନ୍, ଆମର୍ ଭାରତରେ କେତେଟା ଜ୍ୟୋତିର୍ଲିଙ୍ଗ ଅଛି ଆଉ କେନ୍ କେନ୍ ଜାଗାରେ ଅଛି, ସବୁ ଇନ ଦର୍ଶା ହେଇଛେ, ଦେଖିପାରୁଥିବେ। ମାନେ ଉଜ୍ଜୈନ, ଓଙ୍କାରେଶ୍ୱର, ରାମେଶ୍ୱର, ମାନେ ସବୁ ଜାଗା ଲେଖା ହେଇଛି ଦେଖୁନ୍। ନୀଲା ନୀଲା ଦିନ ଧାର ଧାର ଅଛି ସେଟା ମାନେ ନଦୀ ମାନେ। ତାରପରେ ତରେ ତରେ ଦେଖୁନ୍, ଏଟା ସୋମନାଥ, ଏନ୍ତା ସବୁ କାବେରୀ ନଦୀ, କାଞ୍ଚି, ମାନେ ନଦୀ ମାନଙ୍କର୍ ନାଁ ବି ଲେଖା ହେଇଛେ। ଜ୍ୟୋତିର୍ଲିଙ୍ଗ କେନ୍ କେନ୍ ଜାଗାନ ଅଛି ସେ ସବୁ ଏଇଟା ଦର୍ଶା ହେଇଛେ ଏ ଜାଗାନ। ବହୁତ ବଢ଼ିଆ ଲାଗଲା ସେଟା ଦେଖିକରି। ଆଉ ଫେର୍ ତାରପରେ ଉପରକେ ଚଢ଼ଲୁ ଆମେ ମାତାଙ୍କର ଦର୍ଶନ କରି। ବହୁତ ବଡ଼ଖା ମୂର୍ତ୍ତି ବନେଇଛନ୍ ଏଇଟା ଭାରତ ମାତାର। ଖୁସି ଲାଗଲା ଦେଖିକରି, ଭାରତ ମାତାଙ୍କର ଦର୍ଶନ ହେଲା ଇନ। ତ ଦେଖିପାରୁଥିବେ।
ତ ମାତାଙ୍କର ଦର୍ଶନ କଲୁ, ତାରପରେ ଫେରି ଫଟୋ ଖିଚାଲୁ, ସେନୁ ବାହାରି ଆସିଲୁ ଫେର୍ ଆମେ ଏଟା ତଲ୍ ସାଇଡ଼୍କେ। ମାନେ ବୁଲବାର୍ ଜାଗା ବହୁତ ବଢ଼ିଆ ଅଛେ। ଆଉ ମନ୍ଦିର ତ ପୁରା ସରସର ମନ୍ଦିର ଉଜ୍ଜୈନରେ। ଆଉ ଏଇ ସାଇଡ଼୍ରେ ଦେଖୁନ୍, ଏଟା ଶ୍ରୀ ମହାକାଳେଶ୍ୱର ଭକ୍ତ ନିବାସ, ଏଟା ଧର୍ମଶାଳା ଅଛି। ଆପଣମାନେ ଯିବେ ତ ଧର୍ମଶାଳାରେ ବି ପହେଲାନୁ ଅନଲାଇନ୍ରେ ବୁକ୍ କରିପାରିବେ ହୋଟେଲ ରୁମ୍ ମାନେ ବି। ଆଉ ଯେନ୍ତା ହିସାବେ ରହିବାର୍ ଲାଗି ଚାହିଁବେ, ସେ ସବୁ ସୁବିଧା ଅଛି ସେ ଜାଗାନ, କିଛି ଏନ୍ତା ଅସୁବିଧା ନା ହୁଏ। ଆମର୍ ଫାଲେ ଯେନ୍ତା ପୁରୀ ଗଲେ କିଛି ଅସୁବିଧା ନାଇଁ ହେନ୍ତା।
ତ ଆମେ ଏଟା ଘରକେ ଆସିଥିଲୁ, ଆରାମ କଲୁ। ଦେଖା ଯାଉଛୁ, ଫେର୍ ମନ୍ଦିର ଯାଉଛୁ ଆମେ, ଆରତି ହେବା ଇହା ଦେଖା। ତ ଆରତି ଦେଖବା ଲାଗି ଯାଉଛୁ ମନ୍ଦିରକେ। ଆଉ ଟିକେ ପାସ ଅଛି ମନ୍ଦିରନୁ, ଯେନ ରହୁଛୁ ଆମେ ହୋଟେଲଟା, ସେଇଟା ବାହାରୁଛୁ। ଛୁଆମାନେ ସବୁ ଆଗକେ ଗଲେନି। ଆସ।
ତାପରେ ଏଇଟା ଦେଖୁନ୍, ଛୁଆମାନେ ସବୁ କହିଲେ କି ଆମେ ଗୁପଚୁପ୍ ଖାଇମୁ କହିକିରି, ତ ଏଇଟା ଗୁପଚୁପ୍ ଖାଇଲେ। ଆଉ ହେ ଜାଗାନ ବି 10 ଟଙ୍କାର ଚାରିଟା, ଆମର୍ ଫାଲେ ବି 10 ଟଙ୍କାର ଚାରିଟା, ସବୁ ଜାଗାନ ଗୁଟେ ରେଟ୍ ହେଇଗଲାନ ଗୁପଚୁପ୍। ତ ଖାଇଲେ ଗୁପଚୁପ୍ ମାନେ। ତାପରେ ଦେଖୁନ୍, ଏଇଟା ଭାରତ ମାତା ମନ୍ଦିର ଆଡ଼କେ ଆମେ ଏଇଟା ଫିର୍ ଯାଉଛୁଁ। ତାର ପଛ ସାଇଡ଼୍ରେ କରିଡୋରର ଯେନ୍ଟା ବହୁତ ହି ସୁନ୍ଦର ସିନ୍, କେତେ ସୁନ୍ଦର ସୁନ୍ଦର ସବୁ ଜିନିଷଟା ଦର୍ଶା ହେଇଛେ ସେ ଜାଗାନୁ। ଚାଲୁନ୍ ଆଉ ଦେଖାଉଛୁଁ ଆପଣମାନଙ୍କୁ, ବହୁତ ବଢ଼ିଆ ଲାଗ୍ବା। ତ ଆପଣମାନେ ମୂଲନୁ ଶେଷ ତକ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖିପାରବେ, ଜାନିପାରବେ। ଆଉ କେବେ ଯଦି ଆପଣମାନେ ଉଜ୍ଜୈନ ଯାଉଛନ୍ ତ ବୁଲି ପାରବେ। ଆଉ ଦେଖୁନ୍, ଏଟା ଆଗକେ ଯାଉଛୁଁ ଆମେ ଭିଡ଼ିଓ ବନାତ ବନାତ। ତ ଦେଖୁନ୍, ଏଟା ମାନେ ମନ୍ଦିର ଆଡ଼ୁ ବି ଆପଣମାନେ ସେଆଡ଼େ କିନ୍ଦ୍ରି କରି ଯାଇପାରବେ, ଭାରତ ମାତା ମନ୍ଦିରର ପଛ ସାଇଡ଼୍ରୁ ବି ଯାଇପାରବେ, ଦୁହି ଆଡ଼କେ ରାସ୍ତା ଅଛି। ତ ଏଇଟା ଦେଖୁନ୍, ଆଗକେ ଆଗକେ ଆମେ ଯାଉଛୁଁ। ପୁରା ଲାଇଟ୍ ଯେ ଲାଇଟ୍ ଯେ ନା କହନ, ଏତେ ରଗରଗେଇ ଯାଉଥିଲା ସେ ଜାଗାନ। ଆଉ କେତେ ଲୋକ୍ ବୁଲୁଛନ୍ ଦେଖି ପାରୁଥିବେ, ଲୋକର୍ କମି ହିଁ ନାନ ପୁରା, ଯାହିଁ ଯିବ ଲୋକ୍ ପୁରା ଭରି ଯାଇଛନ୍। ତ ଦେଖୁନ୍, ଏଇଟା ଶିବ ପ୍ରଭୁଙ୍କର ମୂର୍ତ୍ତି ଇନ ବନିଛେ ଆଉ ତାର ସାଇଡ଼୍ରେ ଏଟା କାଁ କାଁ ଘର୍ ମାନେ ଯେ ଜାନି ନାଇଁ ହେଲା, ବାକି ବହୁତ ହି ସୁନ୍ଦର ବନିଛେ ସେନୁ। ଦେଖୁନ୍, ପୁରା ଲାଇଟ୍ ଫିଟିଂ ହେଇଛେ ଖମ୍ବା ଖମ୍ବାରେ, ବହୁତ ବଢ଼ିଆ ବନିଛେ। ତ ଗାଇଡ଼ ମାନେ ଥିଲେ କିନି କେନ୍ ଜିନିଷଟା କାଣା ସେଟା ସେମାନେ ବହୁତ ବଢ଼ିଆ ସେ ବୁଝେଇ ବୁଝେଇକିରି ନଉଥିସନ୍ ଆଉ ଦେଖଉଥିସନ୍। ତ ଇନ ତ ନିଜର ହିସାବେ ଏନ୍ତି ବୁଲବାର୍ ଅଛେ କହ। ଆଉ ଯେନ୍ ମୂର୍ତ୍ତି ମାନେ ବି ବନା ହେଇଛେ କିନି, ମୂର୍ତ୍ତିର ସାଇଡ଼୍ ସାଇଡ଼୍ରେ ଲେଖା ହେଇଛେ ସବୁ, କାଁ ମୂର୍ତ୍ତି ଆଉ କାଣା ସବୁ ଏନ୍ତା କିଛି ସବୁ କାହାନୀ ମାନେ ବି ସେନ ଲେଖା ହେଇଛେ, ସେଟା ପଢ଼ି ବି ପାରବେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ପୁରା ଦିଶୁଛି, ବହୁତ ବଢ଼ିଆ ବନେଇଛନ୍, ବହୁତ ହି ବଢ଼ିଆ ଲାଗଲା, ଖୁସିର ଠିକଣା ନାଇନ, କାଣା କହେମି। ତ ଦେଖୁନ୍, ଇ ସାଇଡ଼୍ରେ ଲେଖା ମାନେ ହେଇଛେ, ଲେଖା ପଢ଼ବାର୍ ଲାଗି କିନି ଏତ୍କି ଟାଇମ୍ ନା ଥାଇ। ଆମେ ସିଆଡ଼କେ ଆରତି ଦେଖମୁ ଜଲ୍ଦି, ସେଇନ ଅଧା ଆମେ ବୁଲି ନେସୁଁ ହରବର ହରବର, ତାରପରେ ଆମେ ପ୍ରଭୁଙ୍କର ଆରତି ଦେଖି ଯିମୁ କହିକିରି ଆମେ ହରବର ହରବର ଏଟା ଖାଲି ଚାଲତେ ଚାଲୁଥିଲୁ, ଆଗକେ ଆଗକେ ଯାଉଥିଲୁ, ବାକି ଖତମ ଯେ ନା ହଉଥାଇ। କରିଡୋରର ଇ ସୁନ୍ଦର ସିନ୍ଟା ଏତ୍କି ବଡ଼ଖା ଏରିଆନୁ ବନିଛେ, ତ ଆମେ ଯେତେ ବୁଲଲେ କିନି ନାଇଁ ସରୁଥାଇ ସେଟା, କାହିଁ ବୋଇଲେ ବହୁତ ବଡ଼ଖା ଜାଗାରେ ସେଟା ବନିଛେ।
ବହୁତ ହି ସୁନ୍ଦର ଜାଗା ଅଛି। କେତନି କେତେ ଭିଡ଼ ଅଛନ୍ ପୁରା ସବୁଆଡ଼େ, କେନ୍ତା ବଢ଼ିଆ ଲାଇଟ୍ ଜଲୁଛେ ଆପଣମାନେ ଦେଖିପାରୁଥିବେ। ମାନେ ଏନ୍ତା ବଢ଼ିଆ ଲାଗୁଛେ ଜାଗା ଯେ ଇନୁ ଛାଡ଼ିକିରି ମନ୍ ନା ଲାଗବାର୍ ଘରକେ ଯିବାର୍ ଲାଗି। ବହୁତ ସୁନ୍ଦର ଅଛି, ମାନେ ଦେଖିକରି ମନ୍ ଖୁସ୍ ହେଇଯାଉଛି ପୁରା, ଏତେ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗଲା। ପହଲା ଥର ଆସିଲୁ, ପ୍ରଭୁଙ୍କର ଦର୍ଶନ ବି ଭଲସେ ହେଲା। ଚାଲ ବାବୁ, ଦେଖନୁ ରେ।
कोई दिक्कत नहीं है बस।
ये देख सकते हैं, ଏଟା ଗାର୍ଡେନ ବାଗିର କି ନି ମା?
ନା ମା, ଏଟା ଗାର୍ଡେନ ବାଗିର ଟିକେ ନା ଝୁନା ପୁରା। मेरे पीछे आके देखो, ऐसे तो बच्चे बदमाशी कर रहे थे। ये लड़का नाच रहा है।
ଏ ଇଆଡ଼େ ଆସ।
सीधा सीधा चलो, सीधा। महादेव, हर हर महादेव। आगे ଥିଲେ। एक ठो और मूर्ति है गाइस।
ଆଉ ଏଇ ସାଇଡ୍ରେ ଶିବ ପ୍ରଭୁ ଯେନ୍ ବିଷ ପିଇସନ୍ ସାଗର ମନ୍ଥନ ବେଲେ, ସେଟା ଦର୍ଶା ହେଇଛି ଏଇ ଜାଗାନ ଦେଖୁନ୍। ତ ଏଟା ଦେଖତେ ଦେଖତେ ଆମେ ଆଗକେ ଯାଉଛୁଁ ହରବର ତରବର, ଆରତି ସିଆଡ଼େ ସରିଯିବା କହିକରି। ତ ଦେଖୁନ୍, ଏଟା ଆମେ ମନ୍ଦିର ପହଞ୍ଚି ଯାଇଥିଲୁନ ଆଉ ଘାଏ ବସଲୁ। ତାପରେ ଆରତି ସରି ଯାଇଥିଲାନ ସେ ଜାଗାନ କହିଲେ, ପଚରାଲୁ ବେଲେ କିନି ଆରତି ସରିଗଲାନ କହିଲେ। ଆରତି ସରିଗଲାନ କହିଲେ ବେଲେ ବସଲୁ ବସଲୁ, ତାପରେ ଫେରି ମନ୍ଦିର ବାଟୁ ହିଁ ଯେନ୍ ବାଟଟା ଅଛି କରିଡୋର ନିକେ ଯିବାର୍ ଲାଗି, ତ ସେ ବାଟା ଫେର୍ ଏଟା ଗଲୁ ଦେଖୁନ୍। ଆଉ ଏଇ ବାଟୁ କରି କିନ୍ଦରୁଛୁ ଆମେ ଫେର୍। ଜାଗାନ ଦେଖିପାରୁଥିବେ କେତେ ମୂର୍ତ୍ତି ଦେଖୁନ୍ ଅଛି ଇନ। ତ ସବୁଆଡ଼େ ପୁରା ମୂର୍ତ୍ତି ହିଁ ମୂର୍ତ୍ତି। ବହୁତ ବଢ଼ିଆ ଜାଗା ଦେଖୁନ୍। ତ ଆଗକେ ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ।
ଏଟା ଗୋଟେ ଫୁଲ୍ ଦେଖୁନ୍, ଯେନ୍ଟା ଆମର୍ ଫାଲେ ଇ ଫୁଲ୍ଟା ପଁରା ରଙ୍ଗର ଫୁଟ୍ସି, ବାକି ଏ ଜାଗାନୁ ହଳଦିଆ ରଙ୍ଗର ଏଟା ଥିଲା। କାଁ ଫୁଲ୍ କହେସନ୍ ଯେ ତାର୍ ନାଁ ତ ମୁଇଁ ନା ଜାନି, ଆପଣମାନେ କିଏ ଜାଣିଛନ୍ ତ କହିବେ। ତାପରେ ଏଇଟା ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଗୋଲ ଗୋଲ ପଥର ଦେଖୁନ୍, ପୁରା ପହଁରା ଫକ୍ ଫକ୍। ଫିର୍ ଇ ସାଇଡ୍ରେ ଦେଖୁନ୍, ଏଇଟା ଫୁଲର ଗାର୍ଡେନ। ଆଉ ଦେଖଲୁ ହେଟା। ତାରପରେ ଛୁଆମାନେ ଭୋଗ ଲାଗୁଛି କହିଲେ, ତ ଛୁଆମାନଙ୍କୁ ଏଇଟା ଖୁଏଇ ନଉଛୁଁ। ରୁଟି, ତରକାରୀ, ଦାଏଲ୍ ସବୁ ପ୍ରକାରଟା ଦେଇଥିଲେ, ସେନ ଖାଇଲେ। ଆଉ ଗୁଟେ ଦିନର ଭିଡ଼ିଓ ଏଇଟା ଆଜି ସରିଲା। ତ 2 ନମ୍ବର ଦିନେ ଆମେ ଫିର୍ କେନ୍କି ଗଲୁ, କେନ୍ ମନ୍ଦିର ଗଲୁ, ସେ ସବୁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି। ଆଉ ଗୁଟେ ଦିନର ଭିଡ଼ିଓ ଦୁଇଟା ଭାଗ କରିକିରି ଦେଖାମି, କାଏଁଯେ ବେଲେ ବହୁତ ଲମ୍ବା ଲମ୍ବା ଭିଡ଼ିଓ ଏ, ତ ଏଖିର୍ ଘାଏରେ ଦେଖାଲେ ନାଇଁ ହୁଏ। ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀ ମହାକାଲ।